ଆସ ଆମେ ବୁଲିଯିବା ଗପର ଦୁନିଆ।
ଦିନେ ରସୁଣ ଓ ପିଆଜ ମଧ୍ୟରେ ବହୁତ ଜୋରରେ ଝଗଡ଼ା ଲାଗିଥାଏ। ବିଚରା ବାଇଗଣ ସେଇ ବାଟ ଦେଇ ଯାଉଥିଲା। ପିଆଜ ରସୁଣର ଝଗଡ଼ା ଦେଖି ଝଗଡ଼ାର କାରଣ ଜାଣିବାକୁ ସେ ରହିଗଲା ଓ ଦୁହିଁଙ୍କୁ ଝଗଡ଼ା ବନ୍ଦ କରିବାକୁ କହି ଝଗଡ଼ାର କାରଣ ପଚାରିଲା। କିନ୍ତୁ ସେମାନେ ବାଇଗଣର କଥାକୁ ଖାତିର ନକରି ପୁଣି ଝଗଡ଼ା କରିବାକୁ ଲାଗିଲେ। ଏହିପରି ସେମାନେ ଝଗଡ଼ା କରୁଥାନ୍ତି। ପୁଣି ସେଇ ସ୍ଥାନରେ ବୁଢ଼ା ଆଳୁ ଆସି ପହଞ୍ଚିଲା। ଆଳୁ ବଡ଼ ଚାଲାକ, ତେଣୁ ସେ ସେମାନଙ୍କ ମଧ୍ୟରେ ଝଗଡ଼ା ହେଉଥିବା ଅଟକାଇବା ବଦଳରେ ଆହୁରି ଜୋରରେ ଝଗଡ଼ା କରାଇବା ପାଇଁ ପ୍ରୋତ୍ସାହିତ କଲା। କାରଣ ସେ ବାଟରେ ଆସିବା ସମୟରେ ସେ ବାଇଗଣଠାରୁ ସେ ସବୁ ବିଷୟରେ ଜାଣିସାରିଥିଲା। ଆଳୁର ଏମିତି ବ୍ୟବହାର ଦେଖି ରସୁଣ ଓ ପିଆଜ ନିଜ ମଧ୍ୟରେ ହେଉଥିବା ଝଗଡ଼ାକୁ ବନ୍ଦ କରି ବୁଢ଼ା ଆଳୁକୁ ଅନାଇଲେ। ଆଳୁ କହିଲା,
ଆରେ ଆରେ, ଏତେ ଜଲ୍ଦି ବନ୍ଦ ହେଇଗଲ କାହିଁକି? କେତେ ମଜା ଲାଗୁଥିଲା ତମମାନଙ୍କୁ ଏମିତି ଲଢିବାର ଦେଖି।
ପିଆଜ କହିଲା,
କଣ ମୋ ଆଳୁ ମଉସା, ଆମେ ଏଇଠି ଝଗଡ଼ା ଲାଗୁଛୁ ଆଉ ତମକୁ ମଜା ଲାଗୁଛି।
ଆଳୁ କହିଲା,
ହଁ ରେ ପିଆଜ, ତୁ ଭଲ କଜିଆ କରୁଛୁ। କଜିଆରେ ଏଥର ଗୋଲ୍ଡ ମେଡାଲ ପାଇବା ନିଶ୍ଚିତ।
ରସୁଣ କହିଲା,
କଣ ମୋ ମଉସା, ବୁଢ଼ାଟିଏ ହେଲଣି, ଏଯାଏଁ ତମର ବୁଦ୍ଧି ହେଇନାହିଁ।
ଆଳୁ କହିଲା,
ତୁ ତ ଯେମିତି କହୁଛୁ ବୁଦ୍ଧି ସବୁ ତୋରି ପାଖରେ ଅଛି। ଆଉ ଏତେ ଯଦି ବୁଦ୍ଧି ଅଛି ତାହେଲେ ଝଗଡ଼ା କାହିଁକି କରୁଛ? ମିଳିମିଶି କଥାର ସମାଧାନ କଣ ପାଇଁ କରୁନାହଁ?
ପିଆଜ କହିଲା,
ମଉସା, ତମେ ବୁଝିପାରିବନି, ତମେ ଗଲ ଏଇଠୁ ଯାଅ।
ଆଳୁ କହିଲା,
ଆରେ କଥାଟା କହିଲେ ସିନା ଜଣେ ବୁଝିବ, ନ କହିଲେ ମୁଁ କଣ, ତୋ ବାପା ଆସିଲେ ବି ବୁଝିପାରିବନି ରେ ମୂର୍ଖ।
ରସୁଣ କହିଲା,
ହଉ ମଉସା, ରାଗ ନାହିଁ, ଆଗ ମନ ଦେଇ ଶୁଣ।
ହଉ କୁହ।
ପିଆଜ କହିଲା,
ସ୍ୱାଦର ଅନ୍ୟ ନାମ ହେଉଛି ମୁଁ। ମୁଁ ନଥିଲେ ମନୁଷ୍ୟ ସୁସ୍ୱାଦୁ ତରକାରୀ ଖାଇବା ଅସମ୍ଭବ। ସବୁ ପର୍ବପର୍ବାଣୀ, ମେଳା ମହୋତ୍ସବରେ ମୋର ପ୍ରୟୋଜନ। ଛୋଟ କୃଷକଠାରୁ ଆରମ୍ଭ କରି ବଡ଼ ଧନୀ ଲୋକ ପର୍ଯ୍ୟନ୍ତ ମୋର ବ୍ୟବହାର କରନ୍ତି। ତେଣୁ ମୁଁ ଶ୍ରେଷ୍ଠ ଫଳ ବୋଲି କହିବାରୁ ରସୁଣ ନିଜକୁ ଶ୍ରେଷ୍ଠ ବୋଲି କହୁଛି।
ରସୁଣ କହିଲା,
ଆରେ କହିବିନି, ଏମିତି କୌଣସି ଜାଗା ନାହିଁ ଯେଉଁଠି ମୋର ଉପଯୋଗ ହେଉନାହିଁ। ସେ ରୋଷେଇ କାର୍ଯ୍ୟରେ ହେଉ ଅବା ଔଷଧ ତିଆରିରେ ହେଉ। ହେଲେ ମୋର ଏଇ ଶ୍ରେଷ୍ଠତାକୁ ପିଆଜ ଭାଇ ସହିପାରୁନାହିଁ ଆଉ ମୋ ସହ ଝଗଡ଼ା କରୁଛି।
ଆଳୁ କହିଲା,
ତମ ଦୁଇ ଜଣଙ୍କ କଥା ମୁଁ ଶୁଣିଲି ଓ ଦୁଇ ଜଣଙ୍କ କଥାକୁ ବିଚାରକୁ ନେଲି। କେହି ବି ନିଜ ନିଜ ସ୍ଥାନରେ ଭୁଲ ନୁହଁ। ତେଣୁ ତମେ ମୋର କେତୋଟି ପ୍ରଶ୍ନର ଉତ୍ତର ଦିଅ, ତାପରେ କହିବି କିଏ କାହାଠାରୁ ଶ୍ରେଷ୍ଠ।
ହଁ ମଉସା, ପଚାରନ୍ତୁ।
ଆଚ୍ଛା କହିଲ, ତମେମାନେ ଯେଉଁ ତରକାରୀରେ ମସଲା ଭାବେ ବ୍ୟବହାର ହୁଅ, ସେଥିରେ ତମେ ଦେଖାଯାଅ କି?
ପିଆଜ କହିଲା,
ନା, ଆମେ କିପରି ଦେଖାଯିବୁ? ଆମକୁ ତ ବାଟିକି ନହେଲେ ଛେଚିକି ତରକାରୀରେ ମିଶାଯାଏ।
ତାହେଲେ କହିଲ, ସବୁ ତରକାରୀରେ ପଡୁଥିବା ଓ ଆଖିକୁ ଦେଖାଯାଉଥିବା ପରିବା କିଏ?
ପିଆଜ କହିଲା,
ଆଳୁ, ମାନେ ଆପଣ ମଉସା।
ଏଥର କୁହ, ତମେ ତରକାରୀରେ ଥାଅ, ହେଲେ କେହି ବି କୁହନ୍ତି ନାହିଁ ଏହା ପିଆଜ ତରକାରୀ କି ଏହା ରସୁଣ ତରକାରୀ। ହେଲେ ଆଳୁଦମ, ଆଳୁ ପୋସ୍ତ ଇତ୍ୟାଦି ତରକାରୀର ନାମ ଅଛି। ତାହେଲେ ଏଥର କୁହ, କିଏ ଶ୍ରେଷ୍ଠ?
ଏହା ଶୁଣି ପିଆଜ ଓ ରସୁଣ ନିଜ ନିଜର ଭୁଲ ବୁଝିପାରିଲେ। ପିଆଜ କହିଲା,
ଆମକୁ କ୍ଷମା କରିଦିଅ ଆଳୁ ମଉସା, ଆମେ ଆମ ଭୁଲ ବୁଝିପାରିଲୁ। ଆମେ ଝଗଡ଼ା କରୁଥିଲୁ ଯେ ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ, ହେଲେ ଆମେ ଦୁହେଁ କେହି ଶ୍ରେଷ୍ଠ ନୁହଁ, ଆପଣ ହେଉଛନ୍ତି ଶ୍ରେଷ୍ଠ।
ନାଇଁରେ ପାଗଳ, ସବୁ କିଛି ମିଶିଲେ ହିଁ ତରକାରୀ ସୁସ୍ୱାଦୁ ହୁଏ। ଲଙ୍କା, ଲୁଣ, ଆଳୁ, ପିଆଜ, ରସୁଣ, ଅଦା, ତେଜପତ୍ର ସଭିଏଁ ମିଶି ତରକାରୀକୁ ସୁସ୍ୱାଦୁ କରନ୍ତି। କେହି ଜଣେ ବି ନ ରହିଲେ ତରକାରୀର ସ୍ୱାଦ ବଦଳିଯାଏ, ବୁଝିଲୁ?
ରସୁଣ କହିଲା,
ହଁ ମଉସା, ତମେ ଠିକ୍ କହିଛ। ଆସ ପିଆଜ ଭାଇ, ଆମେ ମିଶିକି ତରକାରୀକୁ ସୁସ୍ୱାଦୁ କରିବା।